ସୁନା କିଣିବାକୁ ଅପେକ୍ଷା କରିଥିଲେ କି? ପୁଣି ସୁନା ଦରକୁ ନେଇ ଆସିଲା ବଡ଼ ଖବର। ସୁନା ଦର ହ୍ରାସକୁ ଅପେକ୍ଷା କରିଥିବା ଲୋକେ ଆଶ୍ଚର୍ଯ୍ୟ। ଅନେକ ଲୋକେ ସୁନା ଦର ହ୍ରାସ ହେବାକୁ ଚାତକ ଭଳି ଅପେକ୍ଷା କରିଥିଲେ। ସୁନା ଦର କମିବା ମାତ୍ରେ ତୁରନ୍ତ ଯାଇ ସୁନା ଦୋକାନରୁ ସୁନା କିଣିବାକୁ ଯୋଜନା କରିଥିଲେ। ହେଲେ ସୁନା ଦରକୁ ନେଇ ଏବେ ଯେଉଁ ଖବର ଆସିଛି, ତାହା ସୁନା ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଦେଇଛି। ହଁ ଆଜ୍ଞା, ବିଶେଷ କରି ସୁନା ପ୍ରେମୀମାନେ ସୁନା ଦର କମିବାର ଅପେକ୍ଷାରେ ରହିଥିଲେ। ଆଉ ଯେଉଁମାନେ ପୁଅ ଝିଅ ବିବାହ କରିବାକୁ ଚାହୁଁଥିଲେ, ସେମାନେ ବି ସୁନା ଦର ହ୍ରାସକୁ ଅପେକ୍ଷା କରିଥିଲେ। ତେବେ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁନା ଦର ଶନିବାର ପୁଣି ବଢ଼ିଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 270 ଟଙ୍କା ବଢ଼ି ସର୍ବକାଳୀନ ରେକର୍ଡ 95,670 ଟଙ୍କା ଛୁଇଁଛି। ସେହିଭଳି 22 କ୍ୟାରେଟ୍ ସୁନା ଦର ମଧ୍ୟ 10 ଗ୍ରାମ ପିଛା 250 ଟଙ୍କା ବୃଦ୍ଧି ପାଇ 87,700 ଟଙ୍କାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶୁଳ୍କ ଯୁଦ୍ଧ ସମେତ ଅନ୍ୟାନ୍ୟ ଭୂରାଜନୈତିକ କାରଣ ପାଇଁ ବଜାରରେ ସୁନା ମହଙ୍ଗା ହେବାରେ ଲାଗିଛି। ଏପ୍ରିଲ ମାସର ସୁନା ଦର ଉପରେ ନଜର ପକାଇଲେ ଜଣାଯାଏ ଯେ ଗତ 12 ଦିନ ମଧ୍ୟରେ ଦର 3 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଲାଣି। ଏପ୍ରିଲ 1ରୁ 24 କ୍ୟାରେଟ୍ ସୁନା ଦର 92,840 ଟଙ୍କାରେ ଏବଂ 22 କ୍ୟାରେଟ୍ ସୁନା ଦର 85,100 ଟଙ୍କାରେ ରହିଥିଲା। ଚଳିତ ସପ୍ତାହରେ ସୁନା ଦର ଲଗାତାର 4 ଦିନ ହେଲା ବଢ଼ିବାରେ ଲାଗିଛି। 24 କ୍ୟାରେଟ୍ ସୁନା ଦର ଗତ 4 ଦିନରେ 4,122 ଟଙ୍କା ମହଙ୍ଗା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 5,450 ଟଙ୍କା ମହଙ୍ଗା ହୋଇଛି, ଯାହା ସୁନାପ୍ରେମୀଙ୍କୁ ଏକ ଜୋରଦାର ଝଟକା ଦେଇଛି। ରିପୋର୍ଟ, ନିରପେକ୍ଷ।